ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଯେଉଁ ମହିଳାର ନାଭି ବଡ଼ ଓ ଗଭୀର ହୋଇଥାଏ, ସେହି ସ୍ତ୍ରୀକୁ ଶୁଭ ମନାଯାଏ। ଯେଉଁ ସ୍ତ୍ରୀର ନାଭି ଗଭୀର ଏବଂ ବଡ଼ ହୋଇ ଡାହାଣ ପଟକୁ ମୋଡ଼ି ହୋଇଥାଏ, ସେହି ସ୍ତ୍ରୀର ଧନର ଅଭାବ ନଥାଏ। ସୁଖ ସମୃଦ୍ଧି ଏହିପରି ସ୍ତ୍ରୀମାନଙ୍କ ପାଦ ତଳକୁ ଆସିଥାଏ। ଯେଉଁ ସ୍ତ୍ରୀର ନାଭି ପାଖରେ ବା ଠିକ୍ ନାଭିର ତଳକୁ କଳା ଯାଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ଯଦି ଆପଣ କେବେ କନ୍ୟା ଦେଖିବାକୁ ଯାଆନ୍ତି, ତାହେଲେ ପ୍ରଥମେ କନ୍ୟାର ପାଦର ଛୋଟ ଆଙ୍ଗୁଠିକୁ ଦେଖିବେ, ଯେମିତି ଭୂମିକୁ ସ୍ପର୍ଶ କରୁଥିବ। ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯାହାର ଠାକୁର ଘରେ ଏକ ସଙ୍ଗରେ ତିନୋଟି ଗଣେଶକୁ ରଖାଯାଇଥାଏ, ପୂଜା କରାଯାଉଥିବ, ସେହି ଘରେ ବିଭିନ୍ନ ପ୍ରକାର ଚିନ୍ତା ପ୍ରବେଶ କରେ। ଯାହା ଘରର ମଝି ସ୍ଥାନରେ ଖମ୍ବ ରହିଥାଏ, ମାନେ ରହିଥିବ, ତାଙ୍କ ଘର ସମସ୍ତ କାମ ଅସଫଳ ହୋଇଥାଏ। ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। ମୟୂର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଆଗମନ ବନ୍ଦ ହୋଇଯିବ। ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, କମେଣ୍ଟରେ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିବା ଆପଣଙ୍କର ମଙ୍ଗଳ ହେବ। ଯେଉଁ ଝିଅମାନଙ୍କର ମୁହଁ ତାଙ୍କ ବାପାଙ୍କ ମୁହଁ ପରି ପାଖାପାଖି ମିଶୁଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ଝିଅ ଯେଉଁ ପୁରୁଷର ସ୍ତ୍ରୀ ହୁଏ, ତାର ଭାଗ୍ୟ ବଦଳିଯାଏ। ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ବିଛଣାରେ ଶୋଇବା ବେଳେ ଆପଣ ପ୍ରତିବିମ୍ବ ଅଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ ହୋଇଥାଏ ଏବଂ ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ, ମାନେ ଉତ୍ତର ଆଡ଼କୁ ମୁଣ୍ଡ କରିକି ଶୋଇବେ ନାହିଁ। ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରିକି ଶୋଇବା ଉଚିତ। ଭବିଷ୍ୟତରେ କାମରେ ଆସିବା ଭାବିକି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରିକି ରଖନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ ଆଉ ବହୁତ ଅଶୁଭ ମଧ୍ୟ ହୋଇଥାଏ। କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ। ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସ ଓ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବା ବେଳେ 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାଙ୍କୁ ପିଆନ୍ତୁ ନାହିଁ ଏବଂ ଠାକୁର ପୂଜାରେ ଲଗାନ୍ତୁ ନାହିଁ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଟଙ୍କା ଗଣିଲା ବେଳେ କେବେ ବି ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। କିଛି ଲୋକ ଅଛନ୍ତି, ଟଙ୍କା ଗଣିଲା ବେଳେ ଛେପ ମାରିକି ତାକୁ ଗଣନ୍ତି। ଏହା କେବେ ବି କରନ୍ତୁ ନାହିଁ। ମନ୍ଦିର ଦେବତା ପୂର୍ବମୁଖା ଓ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭ ହୋଇଥାଏ। ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ। କିଛି ଲୋକ ଅଛନ୍ତି, ବାସନ ମାଜୁଥିବେ, ଢଣ ଢାଣ ଢଣ ଢାଣ ଶବ୍ଦ ହେଉଥାଏ। ଏମିତି ଶବ୍ଦ ଭଲ ନୁହେଁ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ କେଶର ମିଶ୍ରିତ ଚାଉଳ ଅର୍ପଣ କରି ସେହି ଚାଉଳକୁ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଦକ୍ଷିଣବର୍ତ୍ତୀ ଶଙ୍ଖରେ କେଶର ମିଶ୍ରିତ କ୍ଷୀରି ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ କୌଣସି ଲୁହା ପାତ୍ରରେ ଜଳ ସହିତ ଘିଅ, ଗୁଡ଼ ଏବଂ କ୍ଷୀର ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ।